ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇ ଚାଲିଛି। ସମସ୍ତଙ୍କର ଆଶା ଥାଏ ଗୋଟେ ସରକାରଠୁ ଗୋଟେ ଉତ୍ତରଦାୟିତ୍ୱ ଯେଉଁ ସରକାରର, ସେ ଉତ୍ତରଦାୟିତ୍ୱର ଅବକାଶ ହେଉଛି ଯେ ଲୋକ ସୁରକ୍ଷିତ ରହିବେ, ଇଏ ହେଉଛି ଗୋଟେ ସରକାରର ପ୍ରଥମ ଉତ୍ତରଦାୟିତ୍ୱ। କିନ୍ତୁ ଆଇନ ଶୃଙ୍ଖଳା ଆଜି ଦିନକୁ ଦିନ ଅଧିକରୁ ଅଧିକ ବିପର୍ଯ୍ୟସ୍ତ ହେଉଛି ଏବଂ ସରକାରଙ୍କର ସେଥିରେ ନିଦ ଭାଙ୍ଗୁନି। ଇଏ ହେଉଛି ସବୁଠୁ କଷ୍ଟକର ବ୍ୟାପାର ଏବଂ ସବୁଠୁ ଦୁଃଖର କଥା। ବିଶେଷ କରିକି ମହିଳା ନିର୍ଯାତନାରେ ମହିଳାମାନଙ୍କ ଉପରେ ଆକ୍ରମଣଠୁ ଆରମ୍ଭ କରିକି ମହିଳାମାନଙ୍କ ଉପରେ ଦୁଷ୍କର୍ମ ପର୍ଯ୍ୟନ୍ତ ଏବଂ ଦୁଷ୍କର୍ମ ପରେ ହତ୍ୟା, ବିଭିନ୍ନ ଭାବରେ ମହିଳାମାନଙ୍କୁ ପ୍ରପୀଡ଼ିତ କରାଇବାର ଯେଉଁ କୁକର୍ମ ରାଜ୍ୟରେ କିଛି ଅପରାଧୀ କରୁଛନ୍ତି, ତାଙ୍କୁ ଏ ସରକାରରେ ଅନେକ ସମୟରେ ସରକାରଙ୍କ ଅବହେଳା ଯୋଗୁଁ ସୁରକ୍ଷା ମିଳୁଛି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଆଜି ମହିଳା ନିର୍ଯାତନାର କଥା ମୁଁ ପୁରା ଇତିହାସ ଯଦି କହିବି ଏବେ ପୁରା ଘଣ୍ଟାଟେ ଲାଗିବ। ମୁଁ ମହିଳା ନିର୍ଯାତନାର ଇତିହାସ କଥା ଗଣମାଧ୍ୟମର ବନ୍ଧୁମାନେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣ ସେ କଥା ଦେଖିଛନ୍ତି। ଆଜି ଯୋଡ଼ିଏ ଘଟଣାକୁ ନେଇକି ଆପଣମାନଙ୍କ ଆଗରେ ଆମେ ଅବତାରଣା କରିବାକୁ ଯାଉଛୁ। ଯେହେତୁ କରୋନା ସଂକ୍ରମଣର କଥା ଥିଲା, ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, ଗୋଟେ ନୀତିଗତ ଭାବରେ ନିଷ୍ପତ୍ତି ଥିଲା ଯେ ସରକାରଙ୍କୁ କୌଣସି ଜାଗାରେ ଅସୁବିଧାରେ ପଡ଼ିବା ଭଳି କୌଣସି ସ୍ଥିତିକୁ ଆମେ ଯିବୁ ନାହିଁ। ଏ କଥା ଏକ ନୀତିଗତ ନିଷ୍ପତ୍ତି ଥିଲା। ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବା ଆମ ପାଇଁ ଏକ ନୀତି ଥିଲା, କାହିଁକି ଏଭଳିଆ ଏକ ସିଚୁଏସନରେ ସମସ୍ତେ ମିଳିମିଶି କରୋନା ସଂକ୍ରମଣ ବିରୁଦ୍ଧରେ ଲଢ଼ିବା ଇଏ ବାସ୍ତବରେ ଆମ ସମସ୍ତଙ୍କର ବି ଚିନ୍ତା ଥିଲା। କିନ୍ତୁ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଯାଏ, ସେତେବେଳେ ସେ ତାକୁ ଆଉ ରକ୍ଷା କରି ହୁଏ ନାହିଁ। ଆଜି ସେଇଭଳି ଏକ ସ୍ଥିତି ଘଟିଛି। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେତେବେଳେ ରକ୍ଷକ ଭକ୍ଷକ ପାଲଟି ଯାଉଛନ୍ତି, ଯେଉଁ ପୁଲିସ ବାହିନୀ ସାଧାରଣ ଲୋକକୁ ନିରାପତ୍ତା ଯୋଗାଇ ଦେବା ପାଇଁ, ସାଧାରଣ ଲୋକର ସୁରକ୍ଷା ଦେବା ପାଇଁ, ତାର ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ପ୍ରଥମ କର୍ତ୍ତବ୍ୟ, ଯେତେବେଳେ ସେ ପୁଲିସ ସାଧାରଣ ଲୋକ ଉପରେ ଅତ୍ୟାଚାର କରେ, ସାଧାରଣ ଲୋକ ତ ସାଧାରଣ ଲୋକ, ଗୋଟିଏ ନାବାଳିକା ଝିଅ ଏବଂ ଆଉ ଗୋଟିଏ ଗରିବ ଘରର ନିରୀହ ଅବଳା ମହିଳାଟିଏ, ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର ପୁଲିସ କରିବ, ସେତେବେଳେ ବାସ୍ତବରେ ଏକଥା କହିବାରେ ଅତ୍ୟୁକ୍ତି ହେବନି ଯେ ରକ୍ଷକ ଆଜି ଭକ୍ଷକ ପାଲଟି ଯାଇଛି। ଆଜି ସେଇଭଳିଆ ଯୋଡ଼ିଏ ସ୍ଥିତି ହେଇଛି, ଆପଣମାନେ ବି ଗଣମାଧ୍ୟମରେ ସେ କଥା ଆଗରୁ ପ୍ରଚାରିତ କରିସାରିଛନ୍ତି। ଆଜି ଏଭଳି ଏକ ସ୍ଥିତି ଆସିଲା ଯେ ଏ ବାବଦରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରୋଆକ୍ଟିଭନେସ୍ ଦେଖାଇବା କଥା, ରାଜ୍ୟ ସରକାର ସେ କଥା ଦେଖେଇ ନାହାନ୍ତି ଏବଂ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଏ କଥାକୁ ପୁରାପୁରି ଭାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏଭଳି ଏକ ଅବକାଶ ସୃଷ୍ଟି ହେଇଛି। ଆଜି ମୁଁ କହିବାକୁ ଚାହେଁ ଦୁଇ ଦୁଇ ଶବ୍ଦରେ, ମାଲକାନଗିରିଠାରେ ଗୋଟିଏ ଗରିବ ଘରର ଝିଅଟିଏ, ଯିଏ ଗୋଟିଏ ପୋଲିସ କ୍ୟାଣ୍ଟିନରେ କାମ କରୁଥିଲା, ଗୋଟେ ଆଦିବାସୀ ଘରର ଗରିବ ଝିଅ ପୋଲିସ କ୍ୟାଣ୍ଟିନରେ କାମ କରୁଥିଲା, ତାକୁ ଯେଉଁ ବିଭତ୍ସ ଭାବରେ ଲମ୍ବା ସମୟ ଧରିକି ତାକୁ ନିର୍ଯାତନା ଦେଇଛନ୍ତି, ତା ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତାକୁ ଏଭଳି ସ୍ଥିତିରେ ପକେଇଛନ୍ତି ଯେ ସେ ଆଜି ବଞ୍ଚି ପାରିଲା ନାହିଁ। ତାକୁ ହସ୍ପିଟାଲ ବି ନେବା ପର୍ଯ୍ୟନ୍ତ ସେ ବଞ୍ଚି ପାରିଲା ନାହିଁ। ଆଜି ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଲମ୍ବା ସମୟ ଧରିକି ରାଜ୍ୟ ସରକାର ଚୁପ୍ ଅଛନ୍ତି। ଏବଂ ଗୋଟିଏ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଏପର୍ଯ୍ୟନ୍ତ SC/ST Atrocity Act ଅନୁଯାୟୀ ସେ କେସ୍ ଦରଜ କରାଯାଇ ନାହିଁ। ଗୋଟିଏ ଆଦିବାସୀ ଘରର ମହିଳାଟିଏ ନିର୍ଯାତିତ ହେଲା, ମୃତ୍ୟୁବରଣ କଲା ଏବଂ SC/ST Atrocity ଆକ୍ଟରେ କେସ୍ ଦରଜ ହେବ କି ନାହିଁ ସେ ବାବଦରେ ନିଷ୍ପତ୍ତି ନେବାକୁ ଆଜି ଉଭୟ ପୁଲିସ ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଠିକ୍ କରିପାରିନାହାନ୍ତି। ଇଏ ହେଉଛି ବାସ୍ତବତା। ଏବଂ SC/ST Atrocity Act ଅନୁଯାୟୀ 60 ଦିନ ଭିତରେ ତାର ଚାର୍ଜସିଟ୍ ଫାଇଲ୍ ହେବା କଥା, ସେ ମହିଳା ଜଣଙ୍କର ପରିବାର ବର୍ଗକୁ କମ୍ପେନସେସନ୍ ଦିଆଯିବା କଥା। ଇଏ ଯୋଡ଼ିକ ଯାକ କଥା ହେଇନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ତାର ଆତ୍ମା ଯେତେବେଳେ ସ୍ୱର୍ଗରୁ ପଚାରୁଛି ମୋତେ ନ୍ୟାୟ କେବେ ମିଳିବ, ଆମେ ସମସ୍ତେ ମନ ଭିତରେ ପ୍ରଶ୍ନବାଚୀର ଚିହ୍ନ ଆଙ୍କିକି ଠିଆ ହେଇଛେ, କାହିଁକି ଇଏ ଆମକୁ ଆଉ ଗୋଟିଏ କୁନ୍ଦୁଲି ଭଳିଆ ଆଉ ଗୋଟିଏ ଘଟଣା ଭଳି ଲାଗୁଛି। ବନ୍ଧୁଗଣ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୀରମିତ୍ରପୁରରେ ଅଛି। ଏଠି ବୀରମିତ୍ରପୁରର ବିଧାୟକ ବି ଆମ ପାଖରେ ଅଛନ୍ତି। ମାଲକାନଗିରି ଘଟଣାରେ ଯେତେବେଳେ ଆମର ଏକ ପ୍ରତିନିଧି ଦଳ ସେଠାର ମାଲକାନଗିରି ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ନେତୃତ୍ୱରେ ତାଙ୍କ ଘରକୁ ଯିବା ଏବଂ ବିଭିନ୍ନ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା କ'ଣ ହେଇଛି ତାକୁ ତଦନ୍ତ କରିବା ପାଇଁ ଯେତେବେଳେ ଯାଇଥିଲେ, ନା ପୋଲିସ ନା ପ୍ରଶାସନ କାହାଠୁ ବି ସେ ସହଯୋଗ ପାଇଲେ ନାହିଁ ଏବଂ ତାଙ୍କୁ ସବୁ ଜାଗାରେ ରୋକିବା ପାଇଁ ଉଦ୍ୟମ ଅପଚେଷ୍ଟା କରାଗଲା। ସେଇଭଳି ଭାବରେ ବୀରମିତ୍ରପୁରରେ ଗୋଟେ 13 ବର୍ଷର ନାବାଳିକା ଝିଅ ତାର ଅସହାୟତାର ସୁଯୋଗ ନେଇକି ତାକୁ ଯେଉଁଭଳି ଭାବରେ ସେଠି ପୋଲିସ ମାନେ ଯେଉଁଭଳି ଭାବରେ ତା ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତାକୁ ଜବରଦସ୍ତ ଆବର୍ଷଣ କରେଇଛନ୍ତି ଏବଂ ଯେଉଁ ଦୟନୀୟ ଅବସ୍ଥାରେ ତାକୁ ଛାଡ଼ିଛନ୍ତି, ଆଜି ତାକୁ ବି ଘଣ୍ଟ ଘୋଡ଼େଇବାକୁ ରାଜ୍ୟ ସରକାର ପୁରାପୁରି ଭାବରେ ଉଦ୍ୟମ କରୁଛନ୍ତି। ସେଠି ବି ମୁଁ କହିବାକୁ ଚାହେଁ ସମାନ କଥା, ସେଭଳିଆ ଏକ ସ୍ଥିତିରେ ବି ସେଠି SC ST atrocity ଆକ୍ଟରେ ଏପର୍ଯ୍ୟନ୍ତ କେସ୍ ଦରଜ କରିନଥିଲେ ଘଟଣା ଘଟିବାର ଅନେକ ଦିନ ପର ପର୍ଯ୍ୟନ୍ତ। ବୀରମିତ୍ରପୁରର ବିଧାୟକ ଶଙ୍କର ଓରାମ ଯେ ମୋ ସହିତ ଅଛନ୍ତି ଆଜି, ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ ଏବଂ ପାନପୋଷ ଜିଲ୍ଲାର ବିଜେପିର ସଭାନେତ୍ରୀ ଲତିକା ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ସେଠି ଗୋଟିଏ ପ୍ରତିନିଧି ଦଳ ଆମର ଯାଇଥିଲେ ସରଜମିନ ତଦନ୍ତ କରିବା ପାଇଁ କ'ଣ ହେଇଛି ବୋଲି। ସେ ଝିଅ ସହିତ କଥା ହେବାକୁ 5 ମିନିଟ୍ ସମୟ ଦେଲେ। ସେ ଝିଅ ଏତେ ଭୟାତୁର ଅବସ୍ଥାରେ ଅଛି। ଏଇଠି ଶଙ୍କର ଭାଇ ବସିଛନ୍ତି, ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ, ସେ ଝିଅ ଏତେ ଭୟାତୁର ଅବସ୍ଥାରେ ଅଛି, ତାପରେ ଏତେ ମାନସିକ ପ୍ରେସର ସେମାନେ ଦେଇ ଚାଲିଛନ୍ତି, ସେ ଝିଅ ତା ନାଁ କ'ଣ ପଚାରିଲେ ବି କହିବା ପାଇଁ ସେ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ, ତା ଏଇଭଳିଆ ଏକ ମାନସିକ ସ୍ଥିତିରେ ଅଛି। କିନ୍ତୁ ରାଜ୍ୟ ସରକାରଙ୍କୁ ସେଥିପାଇଁ ନିଘା ନାହିଁ। ଯେଉଁ ଇନ୍ସପେକ୍ଟର ଯିଏ ସେଥିରେ ସମ୍ପୃକ୍ତ ବୋଲି ଅଭିଯୋଗ ପୁରାପୁରି ଅଛି, ସେ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରିଦେଲେ ଖାଲି କାମ ସରିବନି। ବନ୍ଧୁଗଣ, ଆମେ ଇଏ ଯୋଡ଼ିକ ଯାକ କେସ୍ରେ ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଇଏ ଯୋଡ଼ିକ ଯାକ କେସ୍ରେ ଶେଷ ଅପରାଧୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ୟାକୁ ଆଗକୁ ନେଇକି ଯିବ ଏବଂ ଲଢ଼େଇକୁ ଜାରି ରଖିବ। ଆଉ ଗୋଟିଏ କୁନ୍ଦୁଲି ଘଟଣା ଏଠି କରିବାକୁ ଦିଆଯିବ ନାହିଁ, ଆଉ ଗୋଟିଏ ବେବିନା ହତ୍ୟାକାଣ୍ଡର ପୁନରାବୃତ୍ତି କରିବାକୁ ଦିଆଯିବ ନାହିଁ, ଆଉ ଗୋଟିଏ ଇତିଶ୍ରୀ ଘଟଣାର ପୁନରାବୃତ୍ତି ରାଜ୍ୟରେ କରିବାକୁ ଦିଆଯିବ ନାହିଁ। ମୁଁ କହିବାକୁ ଚାହେଁ ଏକଥା, ଗତକାଲି ଏକ ପ୍ରତିନିଧି ଦଳ, 5 ଜଣିଆ ଏକ ପ୍ରତିନିଧି ଦଳ ଓଡ଼ିଶା ପ୍ରଦେଶର ଡିଜି ପୋଲିସକୁ ଭେଟିଥିଲୁ। ସେଥିରେ ରାଜ୍ୟର ଅନ୍ୟତମ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟର ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ରାଜ୍ୟର ନୂତନ ଭାବରେ ମନୋନୀତ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ଶ୍ରୁତି ପଟ୍ଟନାୟକ ଏବଂ ବୀରମିତ୍ରପୁରର ବିଧାୟକ ଶ୍ରୀ ଶଙ୍କର ଓରାମ ଏବଂ ମୁଁ, ଆମେ 5 ଜଣ କାଲି ଡିଜି ପୋଲିସକୁ ଭେଟିଥିଲୁ। ଏପର୍ଯ୍ୟନ୍ତ ପୋଲିସର ଅସହାୟତାକୁ ବି ଆମେ ଅନୁଭବ କଲୁ। ଏପର୍ଯ୍ୟନ୍ତ ପୋଲିସ କିମ୍ବା ସରକାର ଯେଉଁ ପ୍ରୋଆକ୍ଟିଭନେସ୍ ଦେଖାଇବା କଥା ଇଏ ଯୋଡ଼ିକ ଯାକ କେସ୍ରେ ଏପର୍ଯ୍ୟନ୍ତ ଦେଖେଇ ନଥିଲେ। ଆମେ ଗତକାଲି ତାଙ୍କୁ କହିକି ଆସିଛୁ ସେ କଥା ଯେ ୟା ଉପରେ ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ଏ ଯୋଡ଼ିକ ଯାକ କେସ୍ରେ ଯଦି ତୁରନ୍ତ ପଦକ୍ଷେପ, ତ୍ୱରିତ ପଦକ୍ଷେପ ନ ନିଆଯାଏ, ଭାରତୀୟ ଜନତା ପାର୍ଟି ଆକୁ ନେଇକି ରାଜରାସ୍ତାକୁ ଓହ୍ଲାଇବାକୁ ଆରମ୍ଭ କରିବ। ଏବଂ ଏଥିରେ ଦୁଇଟି କଥା, ଗୋଟିଏ ହେଉଛି କେସ୍କୁ SC ST atrocity act ଅନୁଯାୟୀ କେସ୍କୁ ରେଜିଷ୍ଟ୍ରି କରାଯିବ। ଦ୍ୱିତୀୟ କଥା ହେଉଛି ତାଙ୍କର ପରିବାରକୁ କମ୍ପେନସେସନ୍ ଦିଆଯିବ। ଏବଂ ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶେଷ ଅପରାଧୀ ଗିରଫ ହେବ, ଦଣ୍ଡ ପାଇବା ପର୍ଯ୍ୟନ୍ତ ଆକୁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ଆଗକୁ ରଖିବ ଏବଂ ଏକ ପ୍ରାୟୋରିଟି କାର୍ଯ୍ୟକ୍ରମ ଭାବରେ ଭାରତୀୟ ଜନତା ପାର୍ଟି ଆକୁ ଦେଖିବ। ବନ୍ଧୁଗଣ, ଆଜି ଆମେ ଏକଥା ବି କହିଛୁ ଯେ ମାଲକାନଗିରିରେ ବି ଯେଉଁଭଳି ଭାବରେ ଘଟଣା ହେଇଛି ଏବଂ ବୀରମିତ୍ରପୁରରେ ଯେଉଁଭଳି ଭାବରେ ଘଟଣା ହେଇଛି, ଆମେ ଅନୁରୋଧ କରୁଛୁ ଡିଜି ପୋଲିସକୁ ଦୁଇଟି ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଦଳ SIT ଦୁଇଟି ଫର୍ମେସନ୍ କରାଯାଉ, ଯେଉଁମାନେ କି ବାସ୍ତବ ସତ୍ୟ କ'ଣ ଏବଂ ଯେହେତୁ ପୁଲିସ ସେଠି ସମ୍ପୃକ୍ତ ଅଛନ୍ତି, ସ୍ଥାନୀୟ ପୁଲିସକୁ ସେଥିରେ ଇନଭଲ୍ଭ ନ କରିକି ସତ୍ୟ କ'ଣ ତାକୁ ତଦନ୍ତ କରିବା ପାଇଁ ଦୁଇଟି SIT formation କରନ୍ତୁ ଏବଂ ୟାର ସତ୍ୟତା ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଆଗରେ ଯଥାଶୀଘ୍ର ଏ କଥାକୁ ଖୁଲାସା ହେଉ। ଏ କଥା ବି ଆମେ କାଲି କହିକି ଆସିଛୁ ଏବଂ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ଯୋଡ଼ିଏ ପ୍ରତିନିଧି ଦଳ ବି ରାଜ୍ୟର ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ମାଲକାନଗିରି ଯିବ ସରଜମିନ ତଦନ୍ତ ପାଇଁ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏବଂ ଶଙ୍କର ଓରାମଙ୍କ ନେତୃତ୍ୱରେ ବୀରମିତ୍ରପୁର ଆଉ ଗୋଟିଏ ପ୍ରତିନିଧି ଦଳ ଯିବ ଏ ଘଟଣାର ପୁରା ସରଜମିନ ତଦନ୍ତ ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସେମାନେ ରିପୋର୍ଟ ଦେବେ ଯେ ସେ ବାସ୍ତବ ଘଟଣା କେତେ ବାଟ ଯାଇଛି ଏବଂ ପୋଲିସ ଏବଂ ରାଜ୍ୟ ସରକାରର ଭୂମିକା କ'ଣ, ତା ଉପରେ ଏକ ସତ୍ୟାସତ୍ୟ ବିବରଣୀ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ବି ପେଶ କରିବୁ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ପାଖରେ ବି ଆମେ ସେ କଥା ପେଶ କରିବୁ। ବନ୍ଧୁଗଣ, ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, ନାରୀ ନିର୍ଯାତନାର ବହୁ ଇତିହାସ, ବହୁ କଳଙ୍କିତ ଇତିହାସ ଏ ରାଜ୍ୟ ଦେଖିଛି, କିନ୍ତୁ ଇଏ ଯେଉଁ ଘଟଣା ଯୋଡ଼ିଏ, ଯେଉଁ ବର୍ବରୋଚିତ ଘଟଣା ଯୋଡ଼ିଏ ହେଇଛି, ଇଏ ଘଟଣା କୌଣସି ଜାଗାରେ କ୍ଷମାଯୋଗ୍ୟ ନୁହଁ ଏବଂ ତାକୁ ଘଣ୍ଟ ଘୋଡ଼ଉଥିବା, ତାକୁ ଠିକ୍ ଢଙ୍ଗରେ ତଦନ୍ତ ନ କରୁଥିବା, ତାକୁ କୌଣସି ନା କୌଣସି ଜାଗାରେ ସେ କଥାକୁ ପ୍ରଚ୍ଛଦ ପଟକୁ ଠେଲି ଦେଇଥିବା ରାଜ୍ୟ ସରକାର ବି ଏଥିରେ ସମାନ ପରିମାଣରେ ଦୋଷୀ। ମୁଁ ଆଶା କରୁଛି ରାଜ୍ୟ ସରକାର ଏ କଳଙ୍କର ଛିଟା ତାଙ୍କ ଉପରେ ଯେଉଁ ଆସିଛି ସେ ତାକୁ ଲିଭେଇବା ପାଇଁ ତୁରନ୍ତ ୟାର ତ୍ୱରିତ ପଦକ୍ଷେପ ନେବେ ଏବଂ ଏ ଇନଭେଷ୍ଟିଗେସନକୁ ଯାହା ଅଛି 60 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ ହେବ, ଅପରାଧୀ ଦଣ୍ଡ ପାଇବେ, ଏଭଳି ଏକ ସ୍ଥିତିକୁ ଏ ଘଟଣାକୁ ନେଇକି ଯିବେ। ମୁଁ ଏତିକି ଆଶା କରିବି ରାଜ୍ୟ ସରକାରଙ୍କଠୁ, ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଏହା ଅନୁରୋଧ କରୁଛୁ।
କେତେ ଦିନ ତଳର ହେଲାଣି କି ଆପଣଙ୍କର ଆହୁରି ଆଗରୁ ଟିକେ ଟିମ୍ଟା ଯିବା କଥା ନା?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା ଆରମ୍ଭରୁ କହିଲି ଯେ ସିଚୁଏସନ୍ ଅଲଗା ଅଛି। ଏଠି ରାଜନୈତିକ କାର୍ଯ୍ୟକ୍ରମ ପାଇଁ ସିଚୁଏସନ୍ ହିଁ ନାହିଁ। ଯେଉଁ ସ୍ଥିତି ଅଛି, ଗୋଟେ ଭୟଙ୍କର ସଂକ୍ରମଣର ସ୍ଥିତି ଆମେ ମାର୍ଚ୍ଚ ମାସରୁ ଦେଖି ଆସୁଛେ ରାଜ୍ୟରେ। ଏଭଳି ଏକ ସ୍ଥିତିରେ ରାଜ୍ୟ ସରକାର କୌଣସି ଜାଗାରେ ଅସୁବିଧାରେ ବି ନ ପଡ଼ନ୍ତୁ ଏବଂ କରୋନା ସଂକ୍ରମଣରେ ପୁରାପୁରି ସରକାରଙ୍କର ଫୋକସ୍ ରହୁ, ଏ କଥାକୁ ଆମେ ଆଖି ଆଗରେ ରଖିକି ଏ ବାବଦରେ ଏପର୍ଯ୍ୟନ୍ତ କହିନଥିଲୁ। କିନ୍ତୁ ସେଇ ଭିତରେ ବୀରମିତ୍ରପୁରରେ ଆମର ପ୍ରତିନିଧି ଦଳ ଯାଇକି ବୁଲିକି ଆସିଥିଲେ, ଘଟଣାର ସରଜମିନ ତଦନ୍ତ କରୁଥିଲେ ଏବଂ ରୀତିମତ ତାର ଖବର ରଖୁଥିଲେ ବୀରମିତ୍ରପୁରର ବିଧାୟକ ଶ୍ରୀ ଶଙ୍କର ଓରାମଙ୍କ ନେତୃତ୍ୱରେ। ମାଲକାନଗିରିରେ ସେଠାର ବିଧାୟକ ଆମର ସେ ଆଦିତ୍ୟ ମାଢ଼ି, ତାଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଗୋଟେ ନିୟମିତ ଭାବରେ ସେ ଘଟଣା ଉପରେ ନଜର ରଖିଥିଲେ। ଆମେ ଆଶା କରୁଥିଲୁ ଯେ ରାଜ୍ୟ ସରକାର ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ତାକୁ ସୁଚାରୁ ରୂପେ ପାଳନ କରିବେ ବୋଲି, କିନ୍ତୁ ଆଜି ଅନୁଭବ ହେଉଛି, କେଉଁଠି ନା କେଉଁଠି ଅନୁଭବ ହେଉଛି ଏକଥା ଯେ ରାଜ୍ୟ ସରକାର ଚାହୁଁଛନ୍ତି ଏ ଘଟଣା ଏମିତି ଏମିତି ହେଇକି ଚପି ଯାଉ। ରାଜ୍ୟ ସରକାର ଚାହୁଁନାହାନ୍ତି ଏଥିରେ ଦୋଷୀ ଦଣ୍ଡ ପାଉ। ରାଜ୍ୟ ସରକାର ଚାହୁଁନାହାନ୍ତି ଏମାନଙ୍କୁ ଗୋଟେ ଆକ୍ସିଲରେଟେଡ୍ ୱେରେ ନ୍ୟାୟ ମିଳୁ ଯୋଡ଼ି ଦୁଇଟି ଯାକ ପୀଡ଼ିତାଙ୍କୁ। ଏ କଥାକୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଚାହୁଁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଲୁ ଏ ବାବଦରେ ଓଡ଼ିଶା ପ୍ରଦେଶର ଡିଜି ପୋଲିସକୁ ଭେଟିଲୁ ଏବଂ ଆସନ୍ତାକାଲି ଆମେ ST କମିଶନଙ୍କ ପାଖରେ ଅର୍ଜି ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଏକଥା ଜଣେଇବୁ ଯେ ଦୁଇ ଜଣ ଯାକ ଆଦିବାସୀ ଘରର ଝିଅ ଏବଂ ତାଙ୍କୁ ନ୍ୟାୟ ମିଳୁ। ଗରିବ ଆଦିବାସୀ ପରିବାରର ଝିଅ ବୋଲି ତାଙ୍କ ଉପରେ ହେଉଥିବା କୌଣସି ନିର୍ଯାତନାରେ ତାଙ୍କୁ ନ୍ୟାୟ ମିଳିବନି, ଏ କଥାକୁ ଆଉ ସହ୍ୟ କରିବା ଭଳିଆ ସ୍ଥିତି ନାହିଁ। ସେଇଥିପାଇଁ ଆମେ କାଲି ଯାଇଥିଲୁ, ପୋଲିସ ମୁଖ୍ୟଙ୍କୁ ଭେଟିଛୁ ଏବଂ କାଲି ST କମିଶନଙ୍କ ପାଖକୁ ଯାଉଛୁ ଏବଂ ତା ପରବର୍ତ୍ତୀ ପଦକ୍ଷେପରେ
OHRC ଯାଇଛୁ।
ହଁ, ଆ ଉପରେ ଆମେ Human Right Commission, Odisha Human Right କମିଶନକୁ ବି ଅତୀତରେ ଆ ବାବଦରେ ଲେଖିକି ଦେଇଥିଲୁ ମାଲକାନଗିରି ବା ଯେଉଁ ଘଟଣା ବାବଦରେ, ଏବଂ ସେ ବାବଦରେ ବି ହ୍ୟୁମାନ୍ ରାଇଟ୍ସ କମିଶନ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ବି ଦେଇଛନ୍ତି ତୁରନ୍ତ ଏ କେସ୍ର ଫଇସଲା କରିବା ପାଇଁ ଏବଂ ଦୋଷୀମାନଙ୍କୁ ଧରିବା ପାଇଁ।
ମାଲକାନଗିରି।
ତେଣୁକରି ଯାହା ପଦକ୍ଷେପ ଆମେ ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସିଧାସଳଖ ଭାବରେ ଆମେ ସରକାରଙ୍କୁ ଏ ବାବଦରେ କହିନଥିଲୁ, ଏହି କାରଣରୁ ଯେ କରୋନା ସଂକ୍ରମଣ ଦୃଷ୍ଟିକୋଣରୁ ଆମେ ସରକାରଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲୁ। କିନ୍ତୁ ଆଜି ଆମେ ଚାହୁଁଛୁ ଯେ ସରକାର ଏ ବାବଦରେ ଯେହେତୁ ନିଜର ନୈତିକତାକୁ ପୂରଣ କରିନାହାନ୍ତି, ନିଜର ନୈତିକତାକୁ ପଛରେ ପକାଇ ଦେଇଛନ୍ତି, କେଉଁଠି ନା କେଉଁଠି ସରକାର ଆଜି ଉତ୍ତରଦାୟିତ୍ୱ ତାଙ୍କର ଦେଖାଇବା ଆବଶ୍ୟକତା ଅଛି ଏବଂ ୟା ବାବଦରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଜାତୀୟ ମହିଳା କମିଶନଙ୍କୁ ଏ ବିଷୟରେ ଟିକେ ଅବଗତ
ଆମେ ନିଶ୍ଚିତ ଭାବରେ ଯିବୁ। ମୁଁ ସେଇଥିପାଇଁ କହୁଛି, ଆମର ଯୋଡ଼ିଏ ପ୍ରତିନିଧି ଦଳ, ଗୋଟିଏ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ, ଗୋଟିଏ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଯୋଡ଼ିଏ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ସେ ଅଞ୍ଚଳକୁ ଯିବ, ସରଜମିନ ତଦନ୍ତ କରିବ ଏବଂ ତାକୁ ଆଗକୁ ନେବୁ। ଆଜି ବି ଆପଣଙ୍କୁ ଆଉ ଥରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଶେଷ ଅପରାଧୀ ବାହାରେ ସ୍କଟ୍ ଫ୍ରି ହେଇକି ବୁଲୁଥିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଆଗକୁ ନେବ ଏବଂ କୌଣସି ମତେ ରାଜ୍ୟ ସରକାରଙ୍କୁ କିମ୍ବା ପୁଲିସ ବିଭାଗକୁ ଏଥିରେ ସ୍ପେୟାର କରାଯିବ ନାହିଁ।
ସରକାର କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇଛନ୍ତି ବୀରମିତ୍ରପୁର ଇନସିଡେଣ୍ଟରେ।
କ୍ରାଇମବ୍ରାଞ୍ଚ ଏନକ୍ୱାରି ପାଇଁ ଟ୍ୱିଟ୍ ଦେଇଛନ୍ତି, ସତ କଥା, ଭଲ ପଦକ୍ଷେପ, ମୁଁ ମନା କରୁନି, କିନ୍ତୁ ଆମେ ଅନୁରୋଧ କରିଥିଲୁ ଯେ ୟା ପାଇଁ ଦୁଇଟି SIT formation କରାଯାଉ ଏବଂ ଖାଲି ଗୋଟେ ଯେମିତି କମିଶନ ଅଫ୍ ଏନକ୍ୱାରି ଆକ୍ଟରେ ଗୋଟେ କମିଶନ ଡିକ୍ଲେୟାର କରିଦେବା, କ୍ରାଇମବ୍ରାଞ୍ଚକୁ ଦେଇଦେବା, ତାର ସଲ୍ୟୁସନ୍ ହୁଏ ନାହିଁ। କୁନ୍ଦୁଲିରେ କ'ଣ ହେଇଥିଲା? ମୋ କହିବା କଥା, ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା ଅଛି, ଦୃଷ୍ଟାନ୍ତମୂଳକ ଭାବରେ ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା ଅଛି, ଯେମିତି ଆଗକୁ ଆଉ ଗୋଟିଏ ଗରିବ ଝିଅ ଏଭଳିଆ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଆମେ ସେଇ କଥାକୁ ଦାବି କରୁଛୁ ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ତାଙ୍କର ନୈତିକତା ଏବଂ ନୈତିକ ଦାୟିତ୍ୱ ଏଥିରେ ଦେଖାଇବେ। ଧନ୍ୟବାଦ।
ଠିକ ଅଛି, thank you.
ସାତରେ ହଉ।
ଆମ ରାଲି ଭର୍ଚୁଆଲ ରାଲି।
ଆପଣ କହିଲେ ସସ୍ପେଣ୍ଡଟା ଦଣ୍ଡ ନୁହେଁ, କଣ ଅଲଗା?
ସସ୍ପେଣ୍ଡ
ନାଇଁ, ସସ୍ପେଣ୍ଡ ଯୋଉ ୱେରେ କରାହେଇଛି କାମର।
ନାଇଁ, ପ୍ରଥମେ ତ suspension is not a punishment.
ଜଣଙ୍କୁ କରାହେଇଛି, ମାଲକାନଗିରି
ନାଇଁ, ବୀରମିତ୍ରପୁରରେ IIC କୁ ସସ୍ପେଣ୍ଡ କରାଯାଇଛି।
ବୀରମିତ୍ରପୁର IIC କରାହେଇଛି,
ନାଇଁ,
ସସ୍ପେଣ୍ଡ ଯୋଉଟା କରାହେଇଛି।
କର୍ତ୍ତବ୍ୟରେ ଅବହେଳା ପାଇଁ କରାହେଇଛି, not for this cause.
Demand କଣ ତାହେଲେ ଆପଣଙ୍କର?
ଆମେ IIC ବି ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ସେଠି ପୁଲିସର କିଛି ଲୋକ ଆଉ ପୁଲିସ ବାହାରର କିଛି ଲୋକ। ଆପଣ ଯଦି ସେ କାଲି ଡିଜିଙ୍କ ଆଗରେ ଶ୍ରୀ ଶଙ୍କର ଓରାମ ସେ IICଙ୍କର ଗୁଣଗ୍ରାମ କଥା କହୁଥିଲେ, ସେ IICଙ୍କର ଗୁଣଗ୍ରାମ ଯଦି ଆପଣ, ମୁଁ ଭାବୁଛି ଆପଣ ଲୋକାଲ ରିପୋର୍ଟରକୁ ବି ପଚାରିବେ, ଆପଣମାନେ ତାଙ୍କ ଗୁଣଗ୍ରାମ ବି ଜାଣିବେ। ସିଏ ପୋଲିସର କମ୍ ଆଉ ସେଠାର ଅପରାଧୀମାନଙ୍କ ସହିତ ଅଧିକା ସମ୍ପୃକ୍ତ ଥିବା ଲୋକ, ତେଣୁକରି ତାଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ କରାହେଇଛି।
ଅପରାଧୀ।
ଆମର ଦାବି ହେଉଛି ଇଏ ବର୍ବରୋଚିତ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଦଣ୍ଡବିଧାନ କରାଯାଉ ଏବଂ ଯେଉଁ କଥା ଅଛି 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା କଥା, ଇନଭେଷ୍ଟିଗେସନ ହେଇକି 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେବାର ପ୍ରକ୍ରିୟା ବି କରାଯାଉ।
ଆଇଆଇସି କଣ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ?
IIC ବି ସମ୍ପୃକ୍ତ ସେଥିରେ ଏବଂ IICଙ୍କ ବନ୍ଧୁମାନେ ବି ସମ୍ପୃକ୍ତ।
IIC
ସେ ବନ୍ଧୁମାନେ ପୋଲିସର ଅଧିକାରୀ ଅଛନ୍ତି, ସେଥିରେ ବାହାରର କିଛି କ୍ରିମିନାଲ୍ସ ବି ଅଛନ୍ତି ଯେଉଁମାନେ କି IICଙ୍କର ବନ୍ଧୁ। ତେଣୁକରି ମୋ କହିବା କଥା, ଇଏ ବାବଦରେ ସରକାର ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ତାକୁ ଦେଖାଇବା ଆବଶ୍ୟକତା ଅଛି।
ମାଲକାନଗିରି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି?
ନାଇଁ, ନା।
ହଁ, ମାଲକାନଗିରିରେ ତ ପୋଷ୍ଟମର୍ଟମ ରିପୋର୍ଟ ବି ଆସିନି। ଦୁର୍ଭାଗ୍ୟର କଥା ହେଉଛି ମାଲକାନଗିରିରେ ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନି, 2 ମାସ ହେଇଗଲା। ଇଏ ହେଉଛି ସେଇଥିପାଇଁ ଆମେ ଆଶଙ୍କା କରୁଛୁ ଯେ ଇଏ ହେଉଛି କୁନ୍ଦୁଲିର ଆଉ ଗୋଟିଏ ପୁନରାବୃତ୍ତି ହେବା ଭଳିଆ ସ୍ଥିତି ଆସିଛି।
OHRC order କଲେ ଯେ 10 ଦିନ ଭିତରେ ପୋଷ୍ଟମର୍ଟମ ଦାଖଲ କର।
ହ୍ୟୁମାନ୍ ରାଇଟ୍ସ କମିଶନ ଏକଥା ଅର୍ଡର କରିଛନ୍ତି ଯେ 10 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କର। ଏ ପର୍ଯ୍ୟନ୍ତ ବି ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ହ୍ୟୁମାନ୍ ରାଇଟ୍ସ କମିଶନ ଗତ 5 ଦିନ ତଳେ, 4 ଦିନ ତଳେ ଏ ବାବଦରେ ଏକ ଅର୍ଡ଼ର ଦେଇସାରିଛନ୍ତି।